ନମସ୍କାର friend, Jay Jagannath. Welcome back to my channel, friends.
ଆଜି ଆସନ୍ତୁ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ ଉପରେ। ବିଷୟଟି ହେଉଛି ଦୁନିଆର 5ଟି ସବୁଠୁ ବଡ ମହାପାପ। ଜାଣନ୍ତୁ କଣ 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 ଆପଣ ଏମିତି କାମ କରୁନାହାନ୍ତି ତ? ନମସ୍କାର ବନ୍ଧୁଗଣ, ମଣିଷ ଯଦି କରିଥାଏ ଏହି 5ଟି ମହାପାପକୁ, ତେବେ ତାହାକୁ ଭୋଗିବାକୁ ପଡିଥାଏ ଏହାର କୁପରିଣାମ। ଆମ ଗରୁଡ଼ ପୁରାଣ ହେଉଛି ସମସ୍ତ ବିଷୟ ମୂଳ। ଆମ ପ୍ରାଚୀନ ଗ୍ରନ୍ଥ ମଧ୍ୟରୁ ଏହାର ବିଶେଷ ମହତ୍ଵ ରହିଛି। ଯେଉଁ ବ୍ୟକ୍ତି ଏହି ମହାପାପକୁ କରିଥାଏ, ତାହାକୁ ବହୁତ ଯନ୍ତ୍ରଣା ଭୋଗିବାକୁ ପଡିଥାଏ। ଯେବେ ସେହି ବ୍ୟକ୍ତିର ମୃତ୍ୟୁ ହୋଇଥାଏ, ତେବେ ମଣିଷ ଯମରାଜ ପାଖକୁ ଯାଇଥାଏ ଏବଂ ଯମରାଜ ତାକୁ ନରକରେ ପଠାଇଥାନ୍ତି। ସେଠାରେ ବ୍ୟକ୍ତିକୁ ଆମ ଚିନ୍ତନା ଏବଂ ଭାବନା ଠାରୁ ଅଧିକ ଯନ୍ତ୍ରଣା ଦିଆଯାଇଥାଏ। ନରକର ଦଣ୍ଡ ବ୍ୟକ୍ତିର ପାପ ଏବଂ କର୍ମ ଅନୁସାରେ ଦିଆଯାଇଥାଏ। ଯେଉଁ ବ୍ୟକ୍ତି ଜୀବନରେ ଭଲ କାମ କରିଥାଏ, ସେ ବ୍ୟକ୍ତିକୁ ମୋକ୍ଷ ମିଳିଥାଏ। ମାତ୍ର ଯେଉଁ ବ୍ୟକ୍ତି ଜୀବନରେ ପାପ କାମ କରି ଈଶ୍ୱରଙ୍କ ଭୟ ବିନା ସ୍ୱ ଇଚ୍ଛାରେ କାର୍ଯ୍ୟ କରିଥାଏ, ସେହି ବ୍ୟକ୍ତିକୁ ମୃତ୍ୟୁ ପରେ ଭୋଗିବାକୁ ପଡ଼ିଥାଏ ନରକର ଯନ୍ତ୍ରଣା। ଆମକୁ ବହୁତ କଷ୍ଟ ପରେ ଏହି ମଣିଷ ଜନ୍ମ ମିଳିଥାଏ। ତେଣୁ ଏହି ଜନ୍ମରେ ଆମକୁ ଭଲ କାମ କରିବା ଉଚିତ, ଯେପରିକି ମୃତ୍ୟୁ ପରେ ଆମ ନରକକୁ ଯିବାକୁ ନ ପଡେ। ପାପକୁ ସମସ୍ତ ମଣିଷ କରିଥାଏ, ଏହା ମଣିଷର ସ୍ୱଭାବ ଅଟେ। କିନ୍ତୁ ଏଭଳି କିଛି ମହାପାପ ରହିଛି, ଯାହାକୁ କରିବା ଅନୁଚିତ ହୋଇଥାଏ। ଆଜି ଆମେ ଯେଉଁ ପାପ ବିଷୟରେ ଜାଣିବା, ଯେଉଁ ପାପକୁ ସଂସାରର ବଡ ପାପରେ ଗଣିତ କରାଯାଏ। ଗରୁଡ଼ ପୁରାଣ ଏହା ବର୍ଣ୍ଣନା କରାଯାଇଛି ଯେ ଏହି ପାପ କରିଥିବା ବ୍ୟକ୍ତିର ଭାଗ୍ୟ କେବେ ବି ତାହାଙ୍କ ସାଥ ଦେଇନଥାଏ। ଏହି ପାପ କରି ମୃତ୍ୟୁବରଣ କରିଥିବା ବ୍ୟକ୍ତି ଯମରାଜଙ୍କ ପାଖକୁ ଯାଇଥାଏ, ମାତ୍ରା ପୁଣ୍ୟବାର ପୃଥିବୀ ପୃଷ୍ଠକୁ ଆସିନଥାଏ। ଆସନ୍ତୁ ଜାଣିବା ଏହି ମହାପାପ ବିଷୟରେ। ଏକ ବ୍ରହ୍ମହତ୍ୟା। ଯେଉଁ ବ୍ୟକ୍ତି ଏହି ହତ୍ୟା କରିଥାଏ, ସେ ମହାପାପର ଭାଗିଦାରୀ ହୋଇଥାଏ। ଆମ ଶାସ୍ତ୍ରରେ ଏହି ପାପର କୌଣସି ପ୍ରାୟଶ୍ଚିତ ନଥାଏ। ତେଣୁ ଯେଉଁ ବ୍ୟକ୍ତି ଏହି ପାପ କରିଥାଏ, ସେ 16 ନରକର ଯନ୍ତ୍ରଣା ପାଇଥାଏ। 2, ଯେଉଁ ବ୍ୟକ୍ତି ଗୋଗହତ୍ୟା କରିଥାନ୍ତି, ସେମାନେ ମହାପାପ କରିଥାନ୍ତି। ଏହି ପାପ ଯଦି ଅଜଣା କରିଥାନ୍ତି, ତେବେ ତୁରନ୍ତ ଗଙ୍ଗା ସ୍ନାନ କରିବା ଉଚିତ, ନଚେତ ବ୍ୟକ୍ତି ଭୋଗିବାକୁ ପଡ଼ିଥାଏ 16 ନରକର ଯନ୍ତ୍ରଣା। 3, ଯେଉଁ ବ୍ୟକ୍ତି ସୁନାର ଚୋରି କରିଥାଏ, ସେ ବ୍ୟକ୍ତିକୁ ଶାରୀରିକ ରୋଗ ହେବା ସହ 16 ନରକର ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ତେଣୁ ଏହାକୁ କରିବା ଅନୁଚିତ। 4, ଯେଉଁ ବ୍ୟକ୍ତି ନିଜର ଗୁରୁଙ୍କ ପତ୍ନୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥାଏ, ସେ ମହାପାପ କରିଥାଏ। ଏମାନଙ୍କୁ 16 ନରକ ଯନ୍ତ୍ରଣା ପରେ ନରକରୁ ମଧ୍ୟ ବହିଷ୍କାର କରାଯାଇଥାଏ। 5, ଏହି ସମସ୍ତ ପାପ କରିଥିବା ବ୍ୟକ୍ତିଙ୍କ ସହିତ ଯେଉଁ ବ୍ୟକ୍ତି ରହିଥାଏ, ସେ ମଧ୍ୟ ମହାପାପର ଭାଗିଦାରୀ ହୋଇଥାଏ। ତାଙ୍କୁ ମଧ୍ୟ 16 ନରକର ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରନ୍ତୁ, କାରଣ ଆଗାମୀ ନୂଆ ନୂଆ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ରହିଲି, ନମସ୍କାର।